ଢେଙ୍କିକୋଟ ଏଆର୍ଏସ୍ଏସ୍ ଠିକା କମ୍ପାନୀ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବେଆଇନ ପଥର ଲୁଟିଛି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଏନ୍ଏଚ୍ 20ର ବଳକା କାମ କରୁଥିବା ଏଆର୍ଏସ୍ଏସ୍ ଠିକା କମ୍ପାନୀ ବିନା କାଗଜପତ୍ରରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ପଥର ଲୁଟିଥିବା ଆକଳନ କରାଯାଉଛି। ଗତ 5 ମାସ ଧରି ଘଟଗାଁ ତହସିଲ ଅନ୍ତର୍ଗତ ଢେଙ୍କିକୋଟ ଆର୍ଆଇ ସର୍କଲର ମନୋହରପୁର ପଞ୍ଚାୟତ ଖଜୁରୀଜୁଆଣି ଗ୍ରାମର 11 ଏକର ପରିମିତ ପଥର ଚଟାଣକୁ ପଥର ଚୋରି କରୁଛି। ଏଥିରେ ରାଜନୈତିକ ନେତୃତ୍ୱ ସହିତ ସରକାରୀ କର୍ମଚାରୀମାନେ ମଧ୍ୟ ଏଆର୍ଏସ୍ଏସ୍କୁ ସହଯୋଗ କରିଥିବା ସନ୍ଦେହ ଦୃଢ଼ୀଭୂତ ହୋଇଛି। ବିନା ଲିଜ୍ରେ କିପରି ଏନ୍ଏଚ୍ 20 ପାର୍ଶ୍ୱରେ ଏପରି ବେନିୟମ କାମ ଚାଲିଛି? ଏ ସମ୍ପର୍କରେ କେଡି ନ୍ୟୁଜ୍ରେ ପ୍ରଥମେ ଖବର ପ୍ରକାଶ ପରେ ଘଟଗାଁ ତହସିଲଦାର ଜନକ କୁମାର ନାୟକ ଏଆର୍ଏସ୍କୁ ନୋଟିସ୍ କରିଥିଲେ। ଢେଙ୍କିକୋଟ ଆର୍ଆଇ ମଧ୍ୟ ତଦନ୍ତ କରି ସତ୍ୟ ଥିବା ଜାଣି ରିପୋର୍ଟ ପ୍ରଦାନ କରିଛନ୍ତି। କେନ୍ଦୁଝର ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ ମଧ୍ୟ 3 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ଘଟଗାଁ ତହସିଲଦାରକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଆର୍ଏସ୍ଏସ୍କୁ କି କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, KD news Odia.
Gayatri ବି ଆସିଥିଲା ସେତେବେଳକୁ, ମାନେ ଦୂରରେ ଅଛି ରିଜର୍ଭର ବୋଲିକି ଗାଁ ଲୋକ ମାନେ ଲିଖିତ ଆକାରରେ ଦେଇଥିଲେ, ଯାହାଫଳରେ କି ସେ ରୋଡ଼ କାମ କରିଥିଲା। ବର୍ତ୍ତମାନ କ'ଣ ହେଇଛି, ରିଜର୍ଭକୁ ଲାଗିଛି ପୁରା, ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଚଟାଣ ସବୁ, ମାନେ ଏଆର୍ଏସ୍ଏସ୍ ମନମୁଖିକ ଆସିକିରି ବିନା ପରମିସନରେ ବ୍ଲାଷ୍ଟିଂ କରିକି ତାର ଦୁନିଆ ପଥର ଉଠେଇବା ପର୍ଯ୍ୟନ୍ତ ଗଲାଣି। ତେଣୁକରି ଆମେ ଏଠି ଆସିକି ବନ୍ଦ କରିବା ଭିତରେ ତଥାପି ବାର ବାର ମାନେ ଆସିକି ମନା କରୁଛୁ, ସେ ଡିଲିଂ କରିବ କରୁଛି। ଆଉ ଲୋକଙ୍କୁ ମାନେ ଯିଏ ମୁହଁ ଖୋଲିଲା ତାକୁ 5 10 ଦେଇକି, ପଇସା ଦେଇକି ମୁହଁ ବନ୍ଦ କରିବା ପାଇଁ ସେପଟୁ ଫୋନ୍ କରୁଛନ୍ତି।
ଟିକେ ଭାଇ,